ସାଙ୍ଗମାନେ, ମୁଁ ଆପଣଙ୍କର ଜ୍ୟୋସ୍ନା। ମୋର ନୂଆ ଭିଲେଜ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏ କ'ଣ ଦେଖିଲେ? ଆପଣମାନେ ଖାଆନ୍ତି? ଇଏ ହେଉଛି ନିମପିତା। ନିମପିତା ପ୍ରାୟ ଏଇ ମାସରେ ସମସ୍ତେ ଆଣିକି ରଖନ୍ତି, ବର୍ଷ ସାରା ବି ରଖନ୍ତି। କାରଣ ନିମପିତା ଦେହକୁ ହିତକର ଆଉ ଖାଇବାକୁ ବି ଭଲ ଲାଗେ। ଆଳୁ ବାଇଗଣ ଅଧିକାଂଶ ଲୋକ ଏ ଯେଉଁ ଆମ୍ବରେ ବି ପକେଇକି ଭାଜନ୍ତି, ଆଉ ବିଭିନ୍ନ ପ୍ରକାର ଭାଜିଲେ ଚଳିବ। କିଛି ନଥିଲେ ନିମପିତା, ଶୁଖିଲା ନିମପିତା ଯାହାକୁ ଆପଣ ରଖିଥିବେ, ଶୁଖେଇକି ରଖିଥିବେ, ତାକୁ ପିଆଜ ଲଙ୍କା ଆଉ ଫୁଟଣ ପକେଇକି ଖାଲି ଭାଜି ଦେଇକି ବି ଅନ୍ୟାନ୍ୟ ତରକାରୀ କରିଥିବେ ଖାଇବା ପାଇଁ, ତା ସାଙ୍ଗରେ ବି ଟିକେ ଖାଇବେ, ସିଏ ବି ବହୁତ ଭଲ ଲାଗିବ। ନିମପତ୍ରକୁ ଗୁଣ୍ଡ କରି ଖାଇଲେ ବି ଭଲ, ଦେହ ପାଇଁ ଭଲ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ମୁଁ ଭାବୁଛି। ଆଉ ଆପଣ ଭଲରେ ରୁହନ୍ତୁ ସାଙ୍ଗମାନେ, ଆପଣଙ୍କ ଦିନ ହସ ଖୁସିରେ ବିତୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୋର ଏ ଭିଲେଜ୍ ବ୍ଲଗ୍ ମୁଁ ଆରମ୍ଭ କରିଛି। ସକାଳ 8ଟା ବାଜିଲାଣି। ଆଉ ଆଗକୁ ଦେଖିବେ ଆଉ କ'ଣ ହେଉଛି। ରୁହନ୍ତୁ ସାଙ୍ଗମାନେ, ଅପେକ୍ଷା କରନ୍ତୁ।
ମୋର ବି କାମ ନାହିଁ, ତାର ସୁଟିଂ ଫୁଟିଂ କରୁଛି, ତାର ପଇସା ପାଇବ।
କାଲି ଜାଳ ହଣା ହଉଥିଲା, ସୁଟିଂ ହଉଥିଲା।
ଆମର ତାଙ୍କର ଓ ହଁ, ଯାଇଥିଲେ ମା ପୁଅ ବା ସେ ତାଙ୍କର।
ବଡ଼। ଜାଳ ହଣା ହଉଛି, ଚୁଲି ନଗା ହବ, ରୋଷେଇ ହବ।
ଫଗୁଣେ ଲିମ୍ବ ବାଇଗଣ ଖାଇଲେ ଦେହକୁ ହିତା, ଚୈତ୍ରେ ଖାଇବୁ ଲିମ୍ବ ବାଇଗଣ, ଜଗତେ ହୋଇବୁ ଜିତା।
ହଁ, କ'ଣ? ଝିଅ ଜନ୍ମଦିନ, ଗେଲି ଜନ୍ମଦିନ ତୋର? ହଁ, ଆରେ ବା, ନୂଆ ଜାମା ହେଇଛି, କ୍ଷୀରି ପିଠା ହେଉଛି। ଆଉ କେକ୍ କେତେବେଳେ କଟା ହବ? ଘଣ୍ଟା ପିନ୍ଧୁଛୁ? ଦେଖନ୍ତୁ, ଘଣ୍ଟାଟା ଦେଖିଲୁ। ତୋର କ'ଣ ଘଣ୍ଟା ଖାଲି ପଛଟା ଦେଖାଯାଉଛି, ଆଗଟା ଦେଖଉନୁ। କ୍ଷୀରି ଦେ, ଅଲଗା ରଖି। ଗେଲି, ଆଜି ସନ୍ଧ୍ୟାବେଳକୁ ନିମନ୍ତ୍ରଣ କରିବୁ ନା? ଆଁ,
ଆସ ଯିବା, ଆସ ଛୁଆ।
ଗାଁରେ ବାଣ୍ଟିବୁ ବୋଧେ? ସାଙ୍ଗମାନେ, ଆଜି ଖାଇବାକୁ ଯାଉଥିଲି କରିବାକୁ, କିନ୍ତୁ ଗାଁରୁ ପିଠା ଖିରି ଆସିଲା। ଆଉ ଜନ୍ମଦିନ ଦୁଇ ଜଣଙ୍କର, ତେଣୁ ପିଠା ଖିରି ଆସିଲା। ଆଉ ତ ପିଠା ଖିରି ଦେଖାଉଥିଲି, ଦେଖନ୍ତୁ ପିଠା ଖିରି ଥୁଆ ହେଇଛି, କେତେ ଗୁଡ଼ିଏ ପିଠା, କେତେ କ୍ଷୀରି ଥୁଆ ହେଇଛି। ଆଉ କ'ଣ ଖାଇବାକୁ କରିବି? ଆଉ କିଛି କରିବାର ନାହିଁ, ତେଣୁ ଏହାକୁ ଆମେ ମା ପୁଅ ଖାଇଦେବୁ। ଆଉ ସକାଳୁ ବି ମୁଁ କାମ ସାରିଦେଇଛି ସାଙ୍ଗମାନେ। ବର୍ତ୍ତମାନ ଘରେ ବସିଥିଲି, ମୁଁ କହିଲି ଯାଉଛି ଭିଡ଼ିଓ ଟିକେ ସୁଟିଂ କରିବି। ଆଉ ସେଇ ସମୟରେ ଆସିକି ପହଞ୍ଚିଲେ। ଆଉ ଦେଖିଲେ ତ ଛୋଟ ପିଲାଟାର ଜନ୍ମଦିନ, ଆଉ ତାଙ୍କର କେକ୍ ଫେକ୍ ସନ୍ଧ୍ୟାବେଳକୁ କଟା ହେବ, ପୁରୀ ତରକାରୀ ବି ହୁଏ ତାଙ୍କର। ଏମିତି ଜନ୍ମଦିନ ଗାଁରେ ପାଳନ କରୁଛନ୍ତି। ଏବେ ତ ସବୁ କେକ୍ କଟା ହେଉଛି ଆଉ ଖୁସିରେ ପାଳନ କରୁଛନ୍ତି, ବେଲୁନ ଆସୁଛି, ସବୁ ଖୁସିରେ ପାଳନ କରୁଛନ୍ତି। ତ ଦେଖିବା ସାଙ୍ଗ, ତାପରେ କ'ଣ କରିବା ଦେଖିବା।
କ୍ୟାଣ୍ଡେଲ ବେଶୀ ଲଗେଇବେନି। ସେ ତା ଦେହରେ ଗନ୍ଧ କର୍ପୂର ବାଗିଆ ଦେଇ ଦଉଛନ୍ତି, ଯୋଉଟା ଗ୍ୟାସ୍ ହଉଛି। ମୁଁ ଉଠଉଛି ଭଲ।
ସେଟା ପିତିକି ବାଗିଆ ଦେଖାଯାଉଛି।